11ତମ ଗଣତିର ଫଳାଫଳ ଆସି ପହଞ୍ଚୁଛି 11 ରାଉଣ୍ଡର। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, 11 ରାଉଣ୍ଡର ଫଳାଫଳ କ'ଣ?
ରାଧେଶ୍ୟାମ, ଦେଖନ୍ତୁ, 11th ରାଉଣ୍ଡର ଫଳାଫଳ ଆସିସାରିଛି ନୂଆପଡ଼ା ଉପନିର୍ବାଚନର। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବର୍ତ୍ତମାନ 36,796 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ବିଜେଡି କ୍ୟାଣ୍ଡିଡେଟଙ୍କ ଠାରୁ, ଶ୍ୟାଙ୍ଗିନ ସୂର୍ଯ୍ୟଙ୍କ ଠାରୁ। ଟୋଟାଲ ଭୋଟ ଯଦି ଆପଣ ଦେଖିବେ, 11th round ସୁଦ୍ଧା 54,980 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ। ସେହିଭଳି ପଛକୁ ରହିଛନ୍ତି ଶ୍ୟାଙ୍ଗିନ ଛୁରିଆ, ବିଜେଡିର କ୍ୟାଣ୍ଡିଡେଟ୍, ସିଏ ପାଇଛନ୍ତି 18,184 ଖଣ୍ଡ ଭୋଟ ପାଇଛନ୍ତି। ଆଉ କଂଗ୍ରେସ ତୃତୀୟ ନମ୍ବର ସ୍ଥାନରେ ବର୍ତ୍ତମାନ 11th ରାଉଣ୍ଡରେ ଅଛନ୍ତି ଘାସିରାମ ମାଝୀ, ଟୋଟାଲ ପାଇଛନ୍ତି 15,337 ଖଣ୍ଡ ଭୋଟ। ଆଉ ଇଏ ରହିଛି 11th ରାଉଣ୍ଡର ଫଳାଫଳ ରହିଛି। ଏଇ 11th ରାଉଣ୍ଡର ଫଳାଫଳକୁ ଯଦି ଆପଣ ଅନୁଧ୍ୟାନକୁ ନେବେ, ଆଲୋଚନାକୁ ନେବେ, ତାହେଲେ ଗୋଟିଏ କଥା କ୍ଲାରିଟି ଆସୁଛି, ଯେହେତୁ ପ୍ରତି ରାଉଣ୍ଡରେ ଜୟ ଢୋଲକିଆ ତାଙ୍କର ମାର୍ଜିନ ବଢେଇ ବଢେଇକି ଚାଲିଛନ୍ତି, ତେଣୁ ଯୋଉ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ବିରାଟ ବିଜୟ ଆଡକୁ ଭାରତୀୟ ଜନତା ପାର୍ଟି ଯାଉଛି, ସେଇ କଥା ହିଁ ସ୍ପଷ୍ଟ ହବାରେ ଲାଗିଛି ଧୀରେ ଧୀରେ। ଆହୁରି ଯେହେତୁ ଆଉ ଯୋଉ ରହିଛି ରାଉଣ୍ଡ ଗୁଡ଼ିକ, ବାକି ରାଉଣ୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ କାଉଣ୍ଟିଂ ସରିବା ପରେ ଯେ ଯେହେତୁ ଏବେ 36,796 ଖଣ୍ଡ ଭୋଟ ଲିଡ୍ରେ ଅଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ତ ଗୋଟେ ବଡ ମାର୍ଜିନ ଆଡକୁ ଭାରତୀୟ ଜନତା ପାର୍ଟି ଯାଉଛି। ଆଉ ସବୁଠୁ ବଡ କଥା ହଉଛି, ଇଏ ସବୁ ତିନି ଦଳ ତାଙ୍କର ପ୍ରଭାବ ପତିଆରା ଦେଖାଇବା ପାଇଁ ଚାହିଁଥିଲେ 2024 ସାଧାରଣ ନିର୍ବାଚନ ପରେ। ଏ ଉପନିର୍ବାଚନ ଯେହେତୁ ପ୍ରଥମ ଏସିଡ୍ ଟେଷ୍ଟ ଥିଲା ସବୁ ଦଳଙ୍କ ପାଇଁ, ତେଣୁ ଭାରତୀୟ ଜନତା ପାର୍ଟି ଏଠି ଦେଖେଇଛି ନିଜର ଦମ ପତିଆରା ଦେଖେଇଛି। ଆଉ ଯୋଉ ସେମାନେ ଯୋଉ ଆକଳନ କରିଥିଲେ, ସେ ଆକଳନ ଅନୁସାରେ ବର୍ତ୍ତମାନ ଫଳାଫଳ ଆସିବାକୁ ଯାଉଛି। ଇଏ ଲିଡ୍ରୁ ଯୋଉ ମିଳୁଛି, ସଂକେତ ମିଳୁଛି, ସେଇଟା ହିଁ କୁହାଯାଇପାରିବ। ଦ୍ୱିତୀୟ କଥା, କଂଗ୍ରେସ ଆଉ ବିଜେଡି ଭିତରେ ମଧ୍ୟ 2 ନମ୍ବର 3 ନମ୍ବର ପୋଜିସନରେ, ବିଜୁ ଜନତା ଦଳ 2 ନମ୍ବର ପୋଜିସନରେ ରହିଛି, କଂଗ୍ରେସ 3 ନମ୍ବର ପୋଜିସନରେ ରହିଛି। କିନ୍ତୁ ଘାସିରାମ ମାଝୀ, କଂଗ୍ରେସ ପ୍ରଥମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା, କାରଣ 2024ର ଫଳାଫଳ ଆଉ ଇଏ ବାଇ ଇଲେକ୍ସନ ଫଳାଫଳ ଗୋଟେ ରହିଛି, ଡିଫରେନ୍ସ ରହିଛି। କାରଣ ଏଠି ଭୋଟ ଯଦି ଆପଣ ଦେଖିବେ, 2024 ତୁଳନାରେ ଏଠି ଅଧିକ ଭୋଟ, 27,000ରୁ ଅଧିକ ଭୋଟ ପଡ଼ିଛି। ଆଉ ସେଇ ଅନୁସାରେ ଏଠି ଯେ ବମ୍ପର ଭୋଟିଂ ହେଇଛି, ବାଇ ଇଲେକ୍ସନରେ ସାଧାରଣତଃ ଯେତେବେଳେ ଅଧିକ ପ୍ରତିଶତ ମତଦାନ ହେଇଥାଏ, ସେଇଟା ଶାସକ ଦଳକୁ ସୁହାଇଥାଏ। ଆଉ ସେଇ କଥା ହିଁ ଦେଖିବାକୁ ମିଳିଛି ଉପନିର୍ବାଚନରେ। ନୂଆପଡ଼ା ଜନାଦେଶ ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ସେଠି 1 ନମ୍ବର ଦଳ ହେବାକୁ ଯାଉଛି ଆଉ ଜୟ ଢୋଲକିଆଙ୍କର ବିଜୟ ହେବାକୁ ଯାଉଛି।
ନିହାତି, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି କିଛି ସମୟ ପରେ। ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଫଳାଫଳ ଦେଲେ, 54,980 ଖଣ୍ଡ ଭୋଟ ରହିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ, 18,184 ଖଣ୍ଡ ଭୋଟ ରହିଛି ବିଜୁ ଜନତା ଦଳ ସପକ୍ଷରେ ଏବଂ କଂଗ୍ରେସ ସପକ୍ଷରେ ରହିଛି 15,337 ଖଣ୍ଡ ଭୋଟ।